ନିକଟରେ ଆପଣଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା ରୁପ୍ରା ରୋଡ଼ ଏବଂ ନର୍ଲା ରୋଡ଼ରେ ସମତା ଏକ୍ସପ୍ରେସ୍।
ଆଜ୍ଞା, ସେ କାମ ମୋର ଅଲରେଡ଼ି ଚାଲିଛି। ମୁଇଁ ପୁରା ଲାଗିଛି ଅଶ୍ୱିନୀ ଆଜ୍ଞା ସାଙ୍ଗରେ, ଜିଏମ୍ ସାଙ୍ଗରେ, ଡିଆର୍ଏମ୍ ସାଙ୍ଗରେ। କାକେ ବି ଫୋନ୍ କରିକି ପଚାରି ଦିଅନ୍ କେତେ ଥର ମୋର ଫୋନ୍ ଯାଉଛି ନା। और ଫେବୃଆରୀ ମାର୍ଚ୍ଚ ଭିତରେ ଏଟା।
ଦ୍ୱିତୀୟ ଥର, ପ୍ରଥମ ଥର ମୁଁ ଆସିଥିଲି। ଏବେ କଳାହାଣ୍ଡିର ଶିକ୍ଷା, କଳାହାଣ୍ଡିର ଖେଳ, କଳାହାଣ୍ଡିର ସଂସ୍କୃତିକୁ ନେଇକି ବିଭିନ୍ନ ପ୍ରକାର ମାନ୍ୟବର ସାଂସଦ ଦ୍ୱୟ ଉପସ୍ଥିତ ଅଛନ୍ତି, ମାନ୍ୟବର ବିଧାୟକ ବି ଉପସ୍ଥିତ ଅଛନ୍ତି। କେମିତି ଭାବରେ ଲୋକଙ୍କର ସହଯୋଗିତାରେ, ଲୋକଙ୍କର ସହଭାଗିତାରେ ଏ କଥାକୁ ଶୀର୍ଷ ସ୍ଥାନକୁ ନେଇ ହେବ, ସେଥିପାଇଁ ଆମେ ପ୍ରଚେଷ୍ଟିତ ଅଛୁ।
କଳାହାଣ୍ଡି ଉତ୍ସବରେ ପ୍ରଥମ ଥର ପାଇଁ ଯୋଗଦାନ କରିଥିଲେ, ସାଙ୍ଗରେ ଧର୍ମଗଡ଼ ବିଧାୟକ ବି ରହିଥିଲେ। ପ୍ରଥମ ଥର ପାଇଁ ରାଜ୍ୟସଭା ସାଂସଦ ଭାବରେ ମନୋନୀତ ହେବା ପରେ ସୁଜିତ ସେଠ ବି ମଧ୍ୟ ଆପଣଙ୍କ ସାଙ୍ଗରେ ଉପସ୍ଥିତ ହୋଇଥିଲେ। କେମିତି ଥିଲା ଅନୁଭବ?
ନିଶ୍ଚିତ ଭାବରେ କଳାହାଣ୍ଡିର ଲୋକ ଉତ୍ସବ, ୟାର ଅନୁଭବ, ୟାର ଅନୁଭୂତି ଅନ୍ୟ ଅଞ୍ଚଳ ଠାରୁ ନିଆରା, ଅନ୍ୟ ଅଞ୍ଚଳ ଠାରୁ ଅଲଗା। ଏଠି ଦୀର୍ଘ ସମୟ ଧରି ଲୋକମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ ଯେଉଁଭଳି ଭାବରେ ଉପସ୍ଥିତ ରୁହନ୍ତି, ଏ କଳାକାରମାନଙ୍କୁ ପ୍ରେରଣା ଯୋଗାଏ। ଏହାର ଘୁମରା କୁହନ୍ତୁ, ବଜାସାଲ କୁହନ୍ତୁ, ସିଙ୍ଗିବାଜା କୁହନ୍ତୁ, ଯେତେ ଲୋକ ନୃତ୍ୟ ଅଛି ବା ଲୋକବାଦ୍ୟ ଅଛି, ଏହାକୁ ବିଶ୍ୱ ଦରବାରରେ ପରିଚିତ କରିବାର ମଧ୍ୟ ଇଏ ଗୋଟେ ବଡ଼ ମଞ୍ଚ ବୋଲି ଆମେ ଆଶା।
ପ୍ରତିକ୍ରିୟା କ'ଣ ରଖିବେ, କ'ଣ ବିଷୟରେ ଆଲୋଚନା?
ସୁରଜ ଭାଇ ଆସିଥିଲେ, ସଂସ୍କୃତ ଭବନ କେ ଆଜି ଓପନିଂ କରିଛନ୍, ଫାଉଣ୍ଡେସନ ଷ୍ଟୋନ୍ ଲେ କରିଛନ୍। 5.49 କୋଟି ଟଙ୍କାର କାମ କରାହେବା। ଯେନ୍ ହିସାବରେ କଳାହାଣ୍ଡି ଉତ୍ସବ ସକ୍ସେସ୍ ହେଇଛି, ସଂସ୍କୃତ ଭବନରେ ସବୁ ପ୍ରୁଫ୍ ହେବା, ଇ ଲାଇବ୍ରେରୀ ସେଠି ଦିଆହେବ। ଏଟା ଯୁଗ ଯୁଗ ଜନ୍ମାନ୍ତର ଲାଗି ରହିଯିବା ନା। କେତେ ଇତିହାସ ସଂସ୍କୃତି କଳାହାଣ୍ଡିରେ ଅଛି, ସେଟାକେ ଆଗକେ ବଢ଼ାଇବା ଲାଗି ସେ ଖୁବ୍ ଚେଷ୍ଟା କରୁଛନ୍ और ସେ ହିସାବରେ କାମ ଚାଲୁଛି ନା। ଆଜି ବି ଆମେ ଆସିଥିଲୁ, ସ୍ପୋର୍ଟସ୍ ମିନିଷ୍ଟର ବି ଅଛନ୍। ଆପଣ ଦେଖୁଛନ୍, ଛୁଆମାନ ସାଙ୍ଗରେ ବସଲେ, କଥା ହେଲେ, କାନା ଦରକାର ଅଛି, କାନା ନେଇ ଦରକାର ଅଛି, କେନ୍ଟା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା, କେନ୍ଟା ଦରକାର ଅଛି, ସବୁ କରାହେବା।
ଲୋକସଭା ସାଂସଦଙ୍କ ସହିତ ଆଜି ରାଜ୍ୟସଭା ସାଂସଦ ସୁଜିତ ସେଠ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରଥମ ଥର ପାଇଁ କଳାହାଣ୍ଡି ଜିଲ୍ଲାରେ ଉଭୟ ଲୋକସଭା ଏବଂ ରାଜ୍ୟସଭା ସାଂସଦ ଉପସ୍ଥିତ ରହିଛନ୍ତି। କେମିତି ଦେଖୁଛନ୍ତି ତାକୁ?
ଭଲ ଆଜ୍ଞା, କଳାହାଣ୍ଡି ଆଗକେ ବଢ଼ୁଛି, ବିଜେପି ଆଗକେ ବଢ଼ୁଛି, କଳାହାଣ୍ଡି ଆଗକେ ବଢ଼ୁଛି, ଓଡ଼ିଶା ଆଗକେ ବଢ଼ୁଛି। ଆପଣ ଏଟା ଗୋଟେ ଏକ୍ଜାମ୍ପଲ୍ ଅଛି।
ବିଗତ ଦିନରେ କଳାହାଣ୍ଡି ଲୋକସଭା କ୍ଷେତ୍ର ଯେତିକି ଉନ୍ନତି ହେଇପାରିନାହିଁ, ଏଥର ଆପଣ ପ୍ରୟାସ ଜାରି ରଖିବେ ତ ଯେ?
ଆପଣ ଦେଖୁଛନ୍ ନା କେତେ ପ୍ରୟାସ କରୁଛି, ନାଇଁ ଦେଖବାର କି? ନ୍ୟୁଜ୍ ମାନେ ଦେଖୁଛନ୍ କି ନାଇଁ ଦେଖୁଛନ୍? ସବୁ ଏବେ ଜୁନାଗଡ଼ ବାଇପାସ୍ ଆସୁଛି, ଜୁନାଗଡ଼ ନବରଙ୍ଗପୁର ହାଇୱେ ହେଲା, ଆପଣ ଆରଓବି ଭବାନୀପାଟଣା ଆସୁଛି, ବନ୍ଦେ ଭାରତ ଷ୍ଟାର୍ଟ ହେଲା, କରୁଛି ନା। 6 ମାସ ଖାଲି ହେଇଛି, ଜାଣୁଛନ୍ ତ? ଯେନ୍ ହିସାବରେ ମୋଦିଜୀ ବିକଶିତ ଭାରତ କରୁଛନ୍, ବିକଶିତ ଓଡ଼ିଶା, ବିକଶିତ କଳାହାଣ୍ଡି, ବିକଶିତ ନୂଆପଡ଼ା ହେବା ଯାଉଛି।
ଆଉ ଗୋଟେ ବଡ଼ ପ୍ରଶ୍ନ ରହିଛି। ନିକଟରେ ଆପଣଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା ରୁପ୍ରା ରୋଡ଼ ଏବଂ ନର୍ଲା ରୋଡ଼ରେ ସମତା ଏକ୍ସପ୍ରେସ୍।
ଆଜ୍ଞା, ସେ କାମ ମୋର ଅଲରେଡ଼ି ଚାଲିଛି। ମୁଇଁ ପୁରା ଲାଗିଛି ଅଶ୍ୱିନୀ ଆଜ୍ଞା ସାଙ୍ଗରେ, ଜିଏମ୍ ସାଙ୍ଗରେ, ଡିଆର୍ଏମ୍ ସାଙ୍ଗରେ। କାକେ ବି ଫୋନ୍ କରିକି ପଚାରି ଦିଅନ୍ କେତେ ଥର ମୋର ଫୋନ୍ ଯାଉଛି ନା। और ଫେବୃଆରୀ ମାର୍ଚ୍ଚ ଭିତରେ ଏଟା ହେବ ନା।
ବହୁତ ଆଶା
ଖାଲି ରୁପ୍ରା ରୋଡ, ନର୍ଲା ରୋଡ ହେବ और ନୂଆପଡ଼ା ବି ହେବ, ଦୁଇଟାରେ ସମତା ହେବ।
ଲୋକଙ୍କର ବହୁତ ଆଶା ଆକାଂକ୍ଷା ଅଛି ମ୍ୟାଡ଼ାମ୍ ଯେ ଏଥର ମାଳବିକା ଦେଇ ଏଇ ଯେଉଁ ଲୋକଙ୍କର ଦାବି ରହିଛି, ତାକୁ ନିଶ୍ଚିତ ଭାବରେ ପୂରଣ କରିବେ।
ନିଶ୍ଚିତ ଭାବରେ କରାହେବା, ଇ ବରଷ ଭିତରେ ହେବା ନା। और ମୁଇଁ ସେ ଟ୍ରେନରେ ବସିକି ଯିବି ନା, ହେଲା।
ତେବେ ଇଏ ଥିଲେ ମାଳବିକା ଦେବୀ, ଲୋକସଭା ସାଂସଦ। ତେବେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ଶୁଣିଥିଲେ। ଯେଉଁ ଲୋକଙ୍କର ଦାବି ରହିଛି, ବିଗତ ଦିନରୁ ଯେଉଁ ରେଳ ରହଣି ପାଇଁ ଦାବି କରାଯାଉଛି ଏବଂ କଳାହାଣ୍ଡି ଜିଲ୍ଲାର ଅନେକ ବିକାଶର କାର୍ଯ୍ୟ ଯିଏକି ଆଗରୁ ହୋଇପାରିନଥିଲା, ତାର ପ୍ରୟାସ ଜାରି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ରେଳ ଦାବି ରହିଛି ରହଣି ପାଇଁ, ତାକୁ ନେଇକି ପ୍ରୟାସ ଜାରି ରହିଛି ଏବଂ ସେଇ ଟ୍ରେନ୍ ନିଶ୍ଚିତ ଭାବରେ ଅଶ୍ୱିନୀ ବୈଷ୍ଣବ ଯିଏକି ରେଳମନ୍ତ୍ରୀ ରହିଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା ମଧ୍ୟ କରାଯାଇଛି। ଆଗାମୀ ଦିନର ନିଶ୍ଚିତ ଭାବରେ ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି, ରେଳ ରହଣି ନର୍ଲା ରୋଡ଼ରେ ଏବଂ ନୂଆପଡ଼ାରେ କରାଯିବ ଏବଂ ସେଇ ଟ୍ରେନ୍ରେ ସେ ବସିକି ଯିବେ ବୋଲି ଏଠି ପ୍ରତିକ୍ରିୟା ଦେଇଛନ୍ତି। କଳାହାଣ୍ଡିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନୁଜ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି।